ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହଙ୍କ କୃପାରୁ ଜୀବନରେ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଓ ଜୀବନସାଥୀଙ୍କ ସହ ହସ ଖୁସିରେ ସମୟ ଅତିବାହିତ ହୋଇଥାଏ। ବର୍ଷର ଶେଷ ଶନିବାରରେ ଶନି ଶୁକ୍ର ଏକାଠି ହେବା ଦ୍ୱାରା କୁମ୍ଭ ସହିତ ଏହି ପାଞ୍ଚ ରାଶି ବ୍ୟକ୍ତି ବିଶେଷ ଭାଗ୍ୟଶାଳୀ ହେବା ସହ ଆର୍ଥିକ ସ୍ଥିତି ଖୁବ୍ ମଜବୁତ ହେବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ, ଶୁକ୍ର ଗ୍ରହ ଧନ, ପ୍ରେମ, ବିବାହ ଓ ସମ୍ପର୍କର କାରକ। ଶୁକ୍ର ମେଷ ରାଶି ବ୍ୟକ୍ତିବିଶେଷଙ୍କ ଲାଭ ଭାବରେ ପ୍ରବେଶ କରିବେ। ଏହି ଚଳନ ଆପଣଙ୍କ ସମ୍ପର୍କ, କର୍ମକ୍ଷେତ୍ର ଓ ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପକାଇବ। ପରିବାର ଓ ବ୍ୟବସାୟରେ ଶୁଭ ଫଳ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତି ସହ ଆୟର ନୂଆ ନୂଆ ରାସ୍ତା ସାମ୍ନାକୁ ଆସିବ। ଏହି ସମୟ ଖୁବ୍ ଶୁଭଙ୍କର ହେବ। ମିଥୁନ, ଏହି ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଶୁଭ ଫଳ ମିଳିବ। ଆଧ୍ୟାତ୍ମିକ ସହ ଯାତ୍ରା କରିବାର ଯୋଗ ରହିଛି। ସମ୍ପର୍କରେ ଭଲ ପାଇବା ବୃଦ୍ଧି ହେବ। ପରିବାରରେ ହସଖୁସିର ବାତାବରଣ ରହିବ। ନୂଆ ବିଚାରଧାରାରେ ଆଗକୁ ବଢ଼ିବେ। ସିଂହ, ସମ୍ପର୍କରେ ମଧୁରତା ବଢ଼ିବ। ବିଶେଷ କରି ଭାଇ ଭଉଣୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। ଯାତ୍ରାର ଯୋଗ ରହିଛି। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଅନେକ ଲାଭ ସହ ହଠାତ୍ ଧନପ୍ରାପ୍ତି ହେବ। ମକର, ଏହି ଚଳନ ଫଳରେ ଜୀବନରେ ଅନେକ କ୍ଷେତ୍ର ପ୍ରଭାବିତ ହେବ। ବିଶେଷ କରି ପ୍ରେମ, ପରିବାର ଓ ଧନ ଓ କର୍ମକ୍ଷେତ୍ରରେ ସମ୍ପର୍କ ମଜବୁତ ସହ ଅନେକ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ସମୃଦ୍ଧି ସହ ବ୍ୟବସାୟରେ ଲାଭ ହିଁ ଲାଭ ମିଳିବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। କୁମ୍ଭ, ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରିବାରରେ ହସଖୁସିର ବାତାବରଣ ରହିବ। କର୍ମକ୍ଷେତ୍ରରେ ଉନ୍ନତି ସହ ନୂଆ ନୂଆ ସୁଯୋଗ ମିଳିବ।